ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ତ ଜାଣିଛନ୍ତି ମୁଁ ଅଞ୍ଜନ, କ'ଣ ଇଣ୍ଟ୍ରୋଡ୍ୟୁସ୍ ଦେବି। ତ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଆପଣ ନଈକୂଳ। ଆଜି ହେଉଛି ମଙ୍ଗଳବାର। ବର୍ତ୍ତମାନ ନଈକୂଳକୁ ମୁଁ ଆସି, ବାପା ଜାଲ ନେଇକି ଆସିଥିଲେ। ସେଠି ବଡ଼ବାପା ଆମର କରୁଣା ବାପା, ଦାଦା, ସେଠି ବାପା ସମସ୍ତେ ବର୍ତ୍ତମାନ ଜାଲ ଲଗେଇଛନ୍ତି ନଈରେ। ମୁଁ ଆସିଥିଲି ବାପାଙ୍କ ପାଖକୁ, କିନ୍ତୁ ଡଙ୍ଗା ଜମା ନାହିଁ, ତିନିଟା ଡଙ୍ଗା ପଳେଇଛି। କେମିତି ଯିବି ଦେଖିବା, ଟିକେ ୱେଟ୍ କରିବା। ତାପରେ ଆମ କୃଷ୍ଣଙ୍କୁ ତ ମିସ୍ କରୁଛନ୍ତି, କମେଣ୍ଟ ଜଣେ କରିଥିଲେ। କୃଷ୍ଣ ତ ନାହିଁ, ତାଙ୍କ ଗାଁକୁ ପଳେଇଛି, ମିସ୍ ତ କରିବେ ଯାହା ବି ହେଲେ। ବର୍ତ୍ତମାନ ମୁଁ ଅଛି ନଈକୂଳେ, ଦେଖିବା କେହି ଜଣେ ଆଗେ ଆସିଲେ ଡଙ୍ଗା ନେଇକି, ତାଙ୍କ ଡଙ୍ଗା ନେଇକି ମୁଁ ଯିବି। ଆଉ ଏବେ ଶୀତ ତ ପଡ଼ିଗଲାଣି, ସକାଳୁ ସକାଳୁ ଉଠିବାକୁ ଇଚ୍ଛା ହେଉନି। ଏବେ ଯେଉଁ ସୁଲସୁଲିଆ ପବନ ହେଉଛି ନଈକୂଳେ, ଦେଖନ୍ତୁ ଢେଉ ହେଉଛି ପାଣିରେ, ସୁଲସୁଲିଆ ପବନ, ଯେଉଁ ଥଣ୍ଡା ଲାଗୁଛି, ଖାଲି ବାଧ୍ୟରେ ଆସିବା କଥା। ଉଠିକି ଆସିବାକୁ ଜମା ବି ଇଚ୍ଛା ନାହିଁ। ଶୀତ ମାନେ ପ୍ରବଳ। ମୁଁ ସେଇଥିପାଇଁ ପୁରା ବାନ୍ଧି ବୁନ୍ଧି ଦେଇଛି, ଆସିଛି, ଦେଖିବା।
ଛୋଟ ମୋର ଗାଁଟି ଛୋଟ।
ବର୍ତ୍ତମାନ ମୁଁ ଆମର କରୁଣା ଡଙ୍ଗା ନେଇକି ଯାଉଛି, କାରଣ ତାଙ୍କ ଜାଲ ନେଇ ଆସିଲେଣି ଉପରକୁ, ସେ ଘରକୁ ନେଇଯିବେ ଝାଡ଼ିବା ପାଇଁ। ବାପା ଅଛନ୍ତି ସାଡ଼େ, ମୁଁ ତାଙ୍କ ଡଙ୍ଗା ନେଇକି ଚାଲିଲି ସେପାରିକି, ସେପାରିରେ ଥୋଇଦେଇ ବାପାଙ୍କ ପାଖକୁ ଯିବି। ଆଉ ବାସ୍, ବର୍ତ୍ତମାନ ମୁଁ ସେପାରିରେ ଆସି ପହଞ୍ଚି ଯାଇଛି। ସେପାରିର ବାଲି ଶିଉଳି ଶିଉଳି ପାଣି ଟିକେ ଜର ଜର ଛାଡ଼ିଛି ପଛକୁ ଶିଉଳି ଶିଉଳି। ଏପଟେ ଆହୁରି ଜାଲ ଲାଗିଛି। ସାମ୍ନାରେ ସୂର୍ଯ୍ୟ ଉଦୟ, ଜବରଦସ୍ତ ଲୁକ୍, ପୁରା ଗ୍ୟାପ୍ରୁ, ଗଛ ଗ୍ୟାପ୍ରୁ ଉଦୟ ହେଉଛନ୍ତି। ସିନ୍ ପୁରା ଅଲଗା ପ୍ରକାର। ଏପଟକୁ ପଳେଇ ଆସିଲା ପରେ ଟିକେ ଶୀତ କମିଯାଇଛି। ନଈ କୂଳରେ ଟିକେ ଆକ୍ଚୁଆଲି ଶୀତ କମ୍ ହୁଏ। ଏଇଟା ଆମର ଗଣ୍ଟଟା, ଏଇଠି ପ୍ରବଳ ପାଣି, ଏଇ ଜାଗାରେ ବହୁତ ପାଣି ଏଠି। ସେପଟରେ ଅଛି ଆମର ଆଖଣ୍ଡଳମଣି ମନ୍ଦିର। ବାପା ସେଠି ଜାଲ ଝାଡ଼ିଲେଣି, ଜାଲ ଉଠେଇକି ଏକା ଏକା ଆଜି ଚିଡ଼ି ଯାଇଥାଏ। କଷ୍ଟ ପ୍ରବଳ ନା ଜାଲ କାମରେ, କଷ୍ଟ ବହୁତ। ଜାଲ ଲଗେଇବା ଡଙ୍ଗାରେ, ପୁଣି ତାକୁ ଉଠେଇକି ଝାଡ଼ିବା ବହୁତ କଷ୍ଟ। ସେଥିପାଇଁ ଏକା ନିହେଁ ଯାହାହେଲେ କରିହେବନି। ବାପା ପୁରା ଚିଡ଼ି ଯିବେଣି, ସତ କଥା ଅଛି। ଚିତଳ ଦିଟା ନା କ'ଣ ଚିତଳ? ବର୍ତ୍ତମାନ ମୁଁ ଯିବି ଡଙ୍ଗା ପାଇଁ, ଆଗରେ ବନ୍ଧା ହେଇଛି ସେଠି। ଆଗରେ ଆଉ ଗୋଟେ ଜାଲ, ଏ ଜାଲରେ ମାଛ ନଥିବ, କାରଣ ସାଇଡ଼୍ ଜାଲ ନା, ଆଗେ ଟଣା ହେଲେ ମଝି ଜାଲଟା ଉଠା ହୁଏ। ସାଇଡ଼୍ ଜାଲରେ ମାଛ ନା। କୋଉଠି ଗୋଟାଏ ଗୋଟାଏ ଡଙ୍ଗା ସେଠି ଆଣିବାକୁ ପଡ଼ିବ ପାଖକୁ। ଆଗରୁ ମୁଁ ଛୋଟ ଯେତେବେଳେ ଥିଲି, ବାପାଙ୍କ ସାଙ୍ଗରେ ଆସେ, ମାନେ ମୋତେ ମଜା ଲାଗେ ନଈ କୂଳେ ଆସିକି ଖେଳିବି। ଛୋଟ ଯେତେବେଳେ ଥିଲି, ଖରାବେଳିଆ ଆସିଲେ ବାପା ତାଙ୍କର ଜାଲ ଲଗେଇବେ, ମୁଁ ମୋର ଉପରେ ବାଲିରେ ଖେଳିଲି। ନାଇଁ ତ ଆଉ ଟିକେ ଅଧିକା ବୟସ ସନ୍ଧ୍ୟାବେଳିଆ ଆସେ, ବାପା ଜାଲ ଲଗେଇଦେବି ବାପାଙ୍କ ସହିତ, ବାପା ତାଙ୍କର ଜାଲ କାମ କରିବେ, ମୁଁ ମୋ ଡଙ୍ଗାରେ ବସିକି ମୋର ଖେଳିଲି। ଆଉ ଏବେ ଆସିବାକୁ ଇଚ୍ଛା ହେଉନି, କରିବି କ'ଣ? ଏଇଟା ଆମର ମଣିଜଙ୍ଗ ବନ୍ଧ, ଜଷ୍ଟ ମଣିଜଙ୍ଗର ଅପୋଜିଟ୍ ସାଇଡ଼୍ରେ ଆମେ ଅଛୁ, ବେଣୀରାମପୁର।
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ, ଚାଲୁ ଚାଲୁ ସଂସ୍ଥା ଚାଲୁ ହେ, ଚାଲୁ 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 ସଂସ୍ଥା ଚାଲୁ, ଚାଲୁ ଚାଲୁ ସଂସ୍ଥା ଚାଲୁ।
କିଛି କିଛି ଅସୁବିଧା ନାହିଁ, ଖାଲି ଯାହା ରହୁଛି ଟିକେ ଲାଳାଂଶ। ହଉ, ଚାଲୁ ଚାଲୁ ସଂସ୍ଥା ଚାଲୁ, ସଂସ୍ଥା ଚାଲୁ।
ଏବେ ସେକେଣ୍ଡ ଜାଲ ଝଡ଼ା ହେବ, ଏଥିରେ ଟିକେ ଅଳ୍ପ ମାଛ ଅଛନ୍ତି। ଏଇଟା ଝାଡ଼ିଦେବା, ତାପରେ ସେଇଟା ଲାଷ୍ଟ ଅଳ୍ପ ମାଛ, ସେଇଟା ଝାଡ଼ି ଦେଇ ଘରକୁ ଯିବା। ଆଉ ତ ବର୍ତ୍ତମାନ ଆମେ ମାଛ ଧରିକି ପଳେଇ ଆସିଛୁ। ସେଠି ବାପା ଆଗରେ ଯାଉଛନ୍ତି ଡଙ୍ଗା ନେଇକି, ଆଉ ଏଠି ବଡ଼ ବାପାଙ୍କ ଡଙ୍ଗାରେ ମୁଁ। ସୁଲସୁଲିଆ ପବନ ଦେଉଛି, ଡଙ୍ଗା ଖାଲି ବୁଲୁଛି। ତ ଫାଇନାଲି ଆସି ଏପାରରେ ପହଞ୍ଚି ଯାଇଛି। ତ ବର୍ତ୍ତମାନ ବ୍ୟାଗ୍ ଧରି ମୁଁ ଚାଲିଲି ଘରକୁ। ବାପା ଧୋଇ ଧାଇ ହେଇକି ଆସିବେ, ଦୋକାନକୁ ଯିବ ମାଛ। ଅଧ ବ୍ୟାଗରୁ ଅଧିକା ହେଇଯାଇଛି, ପ୍ରାୟ 10 କିଲୋ ପାଖାପାଖି ହେଇଯିବ। ପୁରା ଶୀତୁଆ ଶୀତୁଆ ପାଗରେ ଯାଇଥିଲି, ପୁରା ଖରା ପଡ଼ିଥାଏ। ଫାଇନାଲି ମୁଁ ଚାଲିଲି ଦୋକାନକୁ ମାଛ ନେଇ। ଭାଇ ଦୋକାନରେ ଅଛି, ଦୋକାନ ଖୋଲିକି ମାଛ ବ୍ୟାଗ ଟଙ୍ଗା ହେଇଛି। ବର୍ତ୍ତମାନ ଚାଲିଲି, ବାପା ତାଙ୍କର ଦାନ୍ତ ଘଷି ଖାଇ ପିଇକି ଆସିବେ, ମୁଁ ମାଛଟା ଦେଇଥିବି, ବାପା ଆସିଲେ ପଳେଇ ଆସିବି, ନହେଲେ ପଳେଇ ଆସିବି ଦେଇଦେବି, ଭାଇ ତ ଅଛି। ଆଉ ଚାଲିଲେ।
ସକାଳୁ ସକାଳୁ ଆମ ବନ୍ଧ ରାସ୍ତାରେ, ବନ୍ଧ ରାସ୍ତାର ଅବସ୍ଥା ପୁରା ଖରାପ।
ଛୋଟ ମୋର ଗାଁଟି।
ତ ବର୍ତ୍ତମାନ ମୁଁ ମାଛ ଦେଇକି ଭାଇ ପାଖରେ ପଳେଇ ଆସିଲି। ମାଛ ଥୋଉ ଥୋଉ ଲୋକ ଗଧା ହେଇଗଲେ। ନଈ ମାଛ ଏବେ ମିଳୁନି ନା, ଥୋଉ ଥୋଉ ଲୋକ ନେଇଗଲେଣି, ଅଧା ସରିଗଲାଣି। ବର୍ତ୍ତମାନ ଏବେ ଘରକୁ ଯାଉଛି, ବ୍ରସ୍ ଫ୍ରସ୍ କରି ଖାଇବା। ବାପା ବି ଦୋକାନକୁ ଆସିବେ। ତ ଫାଇନାଲି ମୁଁ ଆସି ଘରେ ପହଞ୍ଚିଯାଇଛି। ବାପା ଗାଡ଼ି ନେଇ ପଳେଇଲେଣି ଦୋକାନକୁ। ବୋଉ କହୁଛି ଅଣ୍ଡା ଭଜା ହବ, ପଖାଳ ଖାଇବୁ, କାରଣ ମାଛ ବାଛିବାକୁ ଟାଇମ୍ ନାହିଁ। ଏକାଥରେ ଖରାବେଳେ ମାଛ ତରକାରୀ ହେବ। ମାଛ ରହିଛି, ଯେଉଁ ମାଛ ଧରା ହେଇଥିଲା। ତ ଏବେ ଅଣ୍ଡା ଆଣିବାକୁ ମୁଁ ଯିବି। କିଛି ପଇସା ଦଉନୁ ବେ। କୋଉଠି ମିକୁକୁ? ମୁଁ ଯାଇ ନେଇ ଆସିବିନି, ତୁ ଦଉନୁ ପଇସା ଦଉନୁ। ଅଣ୍ଡା ଆସିବ, ଗଡରେଜରୁ ପଇସା ବାହାରୁଛି। ବାହାରିଲା ପାଣ୍ଠି। କଣ କିଛି ଲାଗୁନି, ଏଇଟା ଦଉନୁ।
2000 ପୁରା ହେଲା ଦେହରେ।
ତ ଫାଇନାଲି ଗଡରେଜରୁ ବୋଉ ପର୍ସରୁ ପଳେଇ ଆସି 40 5 45 ଟଙ୍କା। ଅଣ୍ଡା ଆସିବ, ଯିବା ଦୋକାନକୁ। ହଁ, ସାଇକେଲ ନେଇ ଚାଲିଲି ଅଣ୍ଡା ପାଇଁ। ନୂଆ ସାଇକେଲଟା ଗୋଟେ ଭାଇଙ୍କ ପୁଅର କିଣା ହେଇଛି। ଆଉ ଜବରଦସ୍ତ ସାଇକେଲଟା ଗଡୁଛି, ମାନେ ପୁରା ସାଇଁ ସାଇଁ ମଜା, ପୁରା ଅଲଗା ପ୍ରକାର। ଅଣ୍ଡା ଆସିବ ସେଇ ଦୋକାନରୁ। ବର୍ତ୍ତମାନ ଅଣ୍ଡା ପଳେଇ ଆସିଛି, ଝୁଲା ହେଇଛି ସାଇକେଲରେ। ଆଉ ଏଇଟା ତ ଆମର ଚମ୍ପାର ପାଣି ଟାଙ୍କି, ବଢ଼ିଆ ଲୁକ୍ ଦଉଛି। ଡିସ୍ ବ୍ରେକ୍ ବାଲା ସାଇକେଲ। ଏବେ ଆସି ଘରେ ପହଞ୍ଚିଗଲି ଅଣ୍ଡା ଆଣିକି। ବୋଉ ଗାଈ ବାନ୍ଧିବାକୁ ବୋଧେ ପଳେଇଛି ପଡ଼ିଆ ଆଡ଼େ। ଅଣ୍ଡାଟାକୁ ଏଇଠି ଘୋରେଇକି ଥୋଇଦେବା, ତାପରେ ସିଏ ଆସିଲେ ଭାଜିବ। ମୁଁ ଯାଉଛି ବ୍ରସ୍ ଫ୍ରସ୍ କରିବି। ଏଇଠି ଥୋଇକି ଗୋଟେ କ'ଣ ଘୋରେଇ ଦେବା, ନହେଲେ କାହା ଉପରେ ଭରସା ନାହିଁ, ବିରାଡ଼ି ଫିରାଡ଼ି ପଶିବେ ଯଦି। ପୁରା ହେଇଗଲା। ଏବେ ଯିବା ଟୁଟାକୁ, ବୋଉ କ'ଣ କରୁଛି ଦେଖିବା। ଗାଡ଼ିକି ଶୀତ ହେଉଛି, ଘୋରା ହେଇଯାଇଛି। ବୋଉ ଅଛି ସେ ପଡ଼ିଆରେ।
ଛାତ ଉପରେ ଗୋଟେ ଇଏ ବାନ୍ଧିଦବା।
କିଏ?
ରଡ଼ରେ ବାଉଁଶ ବାନ୍ଧିଦବା।
କଣ ଏଠି ଖରା ହଉନି କି?
ଖରା, ପ୍ୟାଣ୍ଟ ସାର୍ଟ 2 ଦିନ ଲାଗୁଛି।
ଆଉ କ'ଣ କରିବା?
ହଁ, ଟିକେ।
କ'ଣ ଧରି? ଏଇ ମାଇଲା ଆଉ ଆଜି ପୁଣି ଆଉ ପୁଣି ବା ଜାଲ ବା ଥୁଆ ହେଇଛି ସନ୍ଧ୍ୟାବେଳେ ପୁଣି। କୋଉଠି? ଏଇଠି ବା। କୋଉଠି?
ପକେଇ ଆଇଛି।
ପାରିବୁ?
କ୍ଷୀର ବସିବ।
ଏଇଟା ଆମର ପାରିଛୁ ଏଇଟା। ଏଇ ହାତରେ ଏବେ ଖାଇବାକୁ ଦବୁ ପଖାଳ।
ନହେଲେ ଯାହା ବାଉଁଶ ଦିଟା ବାନ୍ଧି ଦଉ।
ଏଇ ହାତରେ ଏବେ ପଖାଳ।
ଏଇଆ ତ କଣ ମୁଁ ଧୋଇବିନି କି?
ଯିବା ଛାତ ଉପରେ ଗୋଟେ ରସି ବାନ୍ଧିଦବା ଶୁଖା ଶୁଖି ହେବା ପାଇଁ, କାରଣ ଛାତ ପଡ଼ିବା ପରେ ଶୁଖେଇବାକୁ କଳିଆ। ଏଠି ଗୋଟେ ରସି ବନ୍ଧା ହେଇଥିଲା, କିନ୍ତୁ ଏଠି ଶୁଖୁନି, କାରଣ ଚାରିଆଡ଼େ ଗଛ, ପବନ ଯୋଉ ଖରା ପଡ଼ୁନି, ଶୁଖୁନି। ସେଟା ଉପର ଛାତରେ ବନ୍ଧା ହବ ରସି ଗୋଟେ। ଚାଲ, ବର୍ତ୍ତମାନ ମୁଁ ଉପର ଛାତକୁ ପଳେଇ ଆସିଛି। ଖରା ମାନେ ପୁରା ଟାଇଁ ଟାଇଁଆ ଖରା ଛାତ ଉପରେ, ପୁରା ଖୋଲା ଜାଗା ନା ଖରା। ଏଇ ବୋଉ ସେଠି ଗୋବର ପାରୁଛି। ଏଇ ଯିବା ଗୋଟେ ବାଉଁଶ ଆଉ ରସି ଯୋଗାଡ଼ କରିବା। କୋଉଠି ତଳେ ଅଛି କି କ'ଣ ବୋଉ କହୁଥିଲା, ଦେଖେ କୋଉଠି ଅଛି କି ନାହିଁ କେଜାଣି। ଏ ସବୁ ଖୋଲା ହେଇନି, ସଟରିଂ ସବୁ ଖୋଲା ହେଲେ ପୁଣି ପ୍ଲାଷ୍ଟର ହବ ରୁମ୍ ଗୁରା। ଏ ରୁମ୍ରେ ତ ଆମର ମିସ୍ତ୍ରୀ ରହୁଥିଲେ। କ'ଣ ଅଛି ଅବସ୍ଥା ଦେଖିବା। ଚଳିବ, ଠିକ୍ଠାକ୍ ଅଛି। ଆଉ ମିସ୍ତ୍ରୀଙ୍କର ସବୁ ମିରର, ପାନିଆ ଫାନିଆ ସବୁ ଥୁଆ ହେଇଛି। ଫ୍ୟାନ୍ ପୁରା ଧୂଳି ହେଇଗଲାଣି। ଚପଲ ପିନ୍ଧିକି ସେ କାମ କରୁଥିଲେ, ସବୁ ଥୁଆ ହେଇଛି। ଟାଇମ୍ ଆସିକି 9:37 ହେଲାଣି, ଅଣ୍ଡା ଭଜା ଚାଲିଛି।
ତେଲଟା ବହୁତ ପଡ଼ିଗଲା।
ହଁ, ଏମିତିଆ ସୁଟ ତା ବାପା ନେଇଛି ଅନଲାଇନ, ଯୋଉ ନେଳିଆ ଧଳା।
ଓ, ଏବେ ଯୋଉ ଫ୍ଲିପକାର୍ଟ ବାଲା ଆଇଥିଲା କାଲି କାଲି ନା ପରଦିନ।
ହଁ।
କଣ୍ଡେଇ।
ହିରେ ହିରେ।
ଭଲ ଝରକାକୁ ଧରି ଠିଆ ହଉଛି।
ହଁ, ସେ ଠିଆ ହେଇଛି।
ଅଣ୍ଡା ଭଜା ସରିଆ ସରିଆ ହେଲାଣି, ଚଟ ଫଟ ନେଇ ପକେଇଦବା। ତ ଏବେ ଖିଆ ପିଆ ସାରି ଘରେ ଟିକେ ବସିଥିଲି। କ୍ଷୀର ବାଲା ଆମର ଅନିଲ ଭାଇ ଆସିଲେ, କ୍ଷୀର ନେବେ। କ୍ଷୀର ଆମର ତିନିଟା ବୋତଲ, 2ଟା ବୋତଲ ହୁଏ। ଗୋଟାଏ ବୋତଲ ଆମର ଘରେ ରହୁଛି, ଦହି ଫହି ହେଉଛି, କାରଣ ଆମର ଘିଅ ଦରକାର, ଘିଅ ହେଉଛି, ସେଥିପାଇଁ ଗୋଟାଏ ବୋତଲ ଦିଆହବ। ଆସିକି ହର୍ନ ମାରିଲେଣି, ଦେଇଦେବା।
ଫୋନ କରିବ।
ତାଙ୍କର ନେବେ ସେ ଗୋଟିକିଆ ଘର କୁଷ୍ଟିଆ ଘର, ତା ନମ୍ବର ଫମ୍ବର କ'ଣ ଅଛି?
ଆଉ ତମର ତମ ବୋଉ କହୁଥିଲେ 300 ନେବେ, ପଚାର।
କ୍ଷୀର ଦେଇକି ପନିର ଆସିଲା। ଗୁଗୁ, କ୍ଷୀର ପିଉ ନା? ଆଉ ପନିର କେମିତି ଧରିଛୁ? କେମିତି ଦେଖା ହଉଛି ଗୋଟେ କଣ୍ଢେଇ ଭଳିଆ, ରହ, ଚଢି ଯାଉଛି ଗୋଡ଼। ଦେଖିଲୁ, ମୁଁ ଟିକେ ଧରେ। ଆଇଲୁ ବାବା, ଖାଇଛୁ ଖାଇଛୁ?
ଖାଇକିନି ଆସିଲା ହଗିଲା।
ଏ ପୁରା ନେଉଳ ମୁହଁ ବେ, ନେଉଳ ଭଳିଆ ଦେଖାଯାଉଛି ତା ମୁହଁଟା।
ରାଗିଲେ ପୁରା ନେଉଳ ଭଳିଆ ହବ।
ଖାଇଛୁ, ହଗିବୁ। ରୁମ ତାର ଜାକି ଜାକି ହେଇଛି ଶୀତ ପାଇଁ ନା କ'ଣ? ଆଉ ସେମିତିଆ।
ମା କ୍ଷୀର ପାଇଁ ରୋଷେଇ।
ମାଛ ଦେଲୁନୁ। ଆପଣ କ'ଣ କରୁଛନ୍ତି? ସବୁବେଳେ ଆମ ଗୋଡ଼ରେ ଲାଗୁଛି କାଇଁ? ନୂଆ ଚପଲ, ନୂଆ ପ୍ୟାଣ୍ଟ, ନୂଆ ଗଞ୍ଜି, ସବୁ ନୂଆ। ତୋର ସାଇକେଲ ନୂଆ ନାହିଁ, କିନ୍ତୁ ଗୁଗୁର ନୂଆ, ତୋର ପୁରୁଣା। ଛି, ବେଜିତି। ଅନେଇଲୁ।
ଦେଖିଦେଲି ମୋ ସାଇକେଲ ଆସିବ।
ହଁ, କୋଉ ଦିନ ଆସିବ? ତୋତେ ଭଣ୍ଡଉଛନ୍ତି ମିଛ କହିକି। ବର୍ତ୍ତମାନ ପୁଣି ଆଉ ଥରେ ବୁଲେଟ୍ ଧରି ବାହାରିଲି ଦୋକାନକୁ, କାରଣ ଭାଇ ଆସିବ ଘରକୁ। ଫୋନ୍ କଲା, କହିଲା କୃଷ୍ଣାକୁ ଆଣିବାକୁ କଟକ ଯିବି, ଆସେ।